ଦୀପାବଳିକୁ ନେଇ ଏବେ ବି ବଡ଼ ଦ୍ୱନ୍ଦ୍ୱ। କେତେବେଳେ ରହିଛି ଦୀପାବଳିର ଶୁଭ ବେଳା? 2 ଦିନ ଅମାବାସ୍ୟା ତିଥି, ଦ୍ୱନ୍ଦ୍ୱରେ ଅଛନ୍ତି ଲୋକେ କି କେତେବେଳେ ସେମାନେ ପୟାଶ୍ରାଦ୍ଧ କରିବେ। ଶ୍ରୀମନ୍ଦିରରେ ନଭେମ୍ବର 1ରେ ପୟାଶ୍ରାଦ୍ଧ ରହୁଛି। ଆଜି ଉପରବେଳା ଆରମ୍ଭ ହେଉଛି ତିଥି। ତେଣୁ କେତେବେଳେ ପୟାଶ୍ରାଦ୍ଧ ଦେବେ ଲୋକେ, କେତେବେଳେ ଶ୍ରାଦ୍ଧ ମୁହୂର୍ତ୍ତ ରହିଛି, ୟାକୁ ନେଇକି ବି ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି ଲୋକେ। ପାଞ୍ଜିରେ ମଧ୍ୟ ବିଭିନ୍ନ ପାଞ୍ଜିରେ ଅଲଗା ଅଲଗା ସମୟ ନିର୍ଦ୍ଧାରିତ ହୋଇଛି ଏବଂ ଯେମିତି ଭାବରେ ଆଜି ଏବଂ ଆସନ୍ତାକାଲି ମଧ୍ୟ କିଛି ସମୟ ରହିଛି, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି କି କିଏ କେତେବେଳେ ପୟାଶ୍ରାଦ୍ଧ ଦେବେ, କେତେବେଳେ ପୟାଶ୍ରାଦ୍ଧ ଦେବେ ଏବଂ ଶ୍ରାଦ୍ଧର ମୁହୂର୍ତ୍ତ ନିର୍ଦ୍ଦିଷ୍ଟ ଭାବରେ କେତେବେଳେ ଅଛି, ସେ ନେଇକି ବର୍ତ୍ତମାନ ବି ଦ୍ୱନ୍ଦ୍ୱ ଅଛି। ଦୀପାବଳିକୁ ନେଇ ଏବେ ବି ଯେଉଁ ବଡ଼ ଦ୍ୱନ୍ଦ୍ୱ ଅଛି, କେତେବେଳେ ଦୀପାବଳିର ଶୁଭ ବେଳା ଅଛି। ଆଜି ଏବଂ ଆସନ୍ତାକାଲି ଉଭୟ ଦିନ ଦୀପାବଳି। ପଞ୍ଜିକାରେ 2 ଦିନ ଥିବାରୁ ଏହାକୁ ନେଇ ଦ୍ୱନ୍ଦ୍ୱ ରହିଛି ଏବଂ ସେ ଦ୍ୱନ୍ଦ୍ୱ ସହିତ ଆଉ ଗୋଟେ ଦ୍ୱନ୍ଦ୍ୱ ବି ରହିଛି, ତାହା ହେଉଛି କେତେବେଳେ ଶୁଭ ବେଳା ଅଛି, କେତେବେଳେ ପୟାଶ୍ରାଦ୍ଧ କରିବେ, ଏଥିଲାଗି ଶ୍ରାଦ୍ଧ ଲଗ୍ନ କେତେବେଳେ ଅଛି। କିଛି ପଞ୍ଜିକାରେ କାଳୀପୂଜା ବା ଦୀପାବଳି ଅମାବାସ୍ୟା ଅକ୍ଟୋବର 31 ତାରିଖ ଅପରାହ୍ନରୁ ଅଛି, ତେଣୁ ସେଇଦିନ ଦୀପାବଳି ଅମାବାସ୍ୟା ପାଳନ କରିବା ପାଇଁ କୁହାଯାଇଛି। ଏବଂ ଅନ୍ୟପକ୍ଷରେ ଭିନ୍ନ ଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ ଲଗ୍ନକୁ ନେଇ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଦେଖାଦେଇଛି। ନଭେମ୍ବର 1 ତାରିଖ ସକାଳୁ ଅମାବାସ୍ୟା ତିଥି ରହୁଥିବାରୁ ସେଇଦିନ ଶ୍ରୀମନ୍ଦିରରେ ଦୀପାବଳି ଅମାବାସ୍ୟା ସହ ପୟାଶ୍ରାଦ୍ଧ ପାଳନ କରାଯିବ ବୋଲି ପଞ୍ଜିକାର ତଥା ମୁକ୍ତିମଣ୍ଡପ ପଣ୍ଡିତ ସଭାର ପୂର୍ବତନ ସମ୍ପାଦକ କହିଛନ୍ତି। ଶ୍ରୀମନ୍ଦିରରେ ନଭେମ୍ବର 1ରେ ଦୀପାବଳି ଅମାବାସ୍ୟା ସହ ପୟାଶ୍ରାଦ୍ଧ ପାଳନ ହେଉଥିବାରୁ ଲୋକେ ସେଦିନ ପାଳନ କରିବେ ନା ଆଜି ପାଳନ କରିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି, ସଂଶୟରେ ଅଛନ୍ତି। ଆଜି ଉପରବେଳା ତିଥି ପଶୁଛି, ତେଣୁ କେତେବେଳେ ପୟାଶ୍ରାଦ୍ଧ ଦେବେ ତାକୁ ନେଇକି ବର୍ତ୍ତମାନ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ପାଞ୍ଜିରେ ମଧ୍ୟ 2 ଦିନ ଅଛି। ତେବେ ଏହି ଦୀପାବଳିକୁ ନେଇ ବର୍ତ୍ତମାନ ବି ବଡ଼ ଦ୍ୱନ୍ଦ୍ୱ ଅଛି। ବଡ଼ବଡ଼ିଆଙ୍କୁ କେତେବେଳେ ଡାକିବେ, କେତେବେଳେ ପୟାଶ୍ରାଦ୍ଧ ଦେବେ, କେତେବେଳେ ଦୀପାବଳି ପାଳନ କରିବେ, ସେ ଶୁଭ ବେଳା କେତେବେଳେ ଅଛି, ତାକୁ ନେଇକି ଦ୍ୱନ୍ଦ୍ୱରେ ଲୋକେ। ତେବେ ପଞ୍ଚାଙ୍ଗ ଯାହା କହୁଛି, ପଞ୍ଚାଙ୍ଗ ଅନୁସାରେ ଆଜି ଏବଂ ଆସନ୍ତାକାଲି ଅଛି ଏବଂ ତା ଭିତରୁ ଦ୍ୱନ୍ଦ୍ୱରେ ସମସ୍ତେ ଅଛନ୍ତି କି କେତେବେଳେ ସେମାନେ ପୟାଶ୍ରାଦ୍ଧ କରିବେ। ଦୀପାବଳିକୁ ନେଇ ଦ୍ୱନ୍ଦ୍ୱ ଅଛି। ଦୀପାବଳିର ସେଇ ମହାର୍ଘ ମୁହୂର୍ତ୍ତ କେତେବେଳେ, ଯେତେବେଳେ ସେମାନେ ଦୀପଦାନ କରିବେ, ସେ ଶୁଭ ମୁହୂର୍ତ୍ତ କେତେବେଳେ, ଆମେ ଅଧିକ ଆଲୋଚନା କରିବା ଏବଂ ତା ସହିତ ତଥ୍ୟ ମଧ୍ୟ ଜାଣିବା। ମୁକ୍ତିମଣ୍ଡପ ପଣ୍ଡିତ ବିଶ୍ୱମ୍ବର ଦାସ ଅଛନ୍ତି ଆମ ସହିତ। ପଣ୍ଡିତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଇ ଯୋଉ ଶୁଭ ବେଳାକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି, ପ୍ରକୃତରେ ପାଞ୍ଜି କ'ଣ କହୁଛି ଏବଂ ଶ୍ରୀମନ୍ଦିର ନୀତି ହିସାବରେ କୋଉ ଦିନକୁ ଲୋକ ମାନିବେ?
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆଜି ଶ୍ୟାମା ପୂଜାରେ ମୁଁ ସମସ୍ତଙ୍କୁ ଅଭିବାଦନ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆମର ଦୀପାବଳିକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। କିଛି ମୁଷ୍ଟିମେୟ ଅନାମଧେୟ, ଯେଉଁମାନଙ୍କର ଶାସ୍ତ୍ର ସହିତ କୌଣସି ସମ୍ବନ୍ଧ ନାହିଁ, ଯେଉଁମାନେ ପାଞ୍ଜି କ'ଣ ଜାଣନ୍ତି ନାହିଁ, କ୍ୟାଲେଣ୍ଡର ବ୍ୟବହାର କରନ୍ତି, ସେଇମାନେ ଏଇଭଳି ମତ ଦେଉଛନ୍ତି। ଆଜିକି 3-4 ଦିନ ହେଲା ଏ ବିଷୟରେ ବିଭିନ୍ନ ଗଣମାଧ୍ୟମରେ ଆମର ବିଭିନ୍ନ ତର୍ଜମା ଚାଲିଛି। ଆମର ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ତିନୋଟି ପାଞ୍ଜିକି ସ୍ୱୀକୃତି ଦିଆଯାଇଛି। ଗୋଟିଏ ରାଧାରମଣ ପଞ୍ଜିକା ଏବଂ ଗୋଟିଏ ହେଉଛି ଆପଣଙ୍କର କୋହିନୂର ପଞ୍ଜିକା ଏବଂ ଗୋଟିଏ GN ଅସଲି ଖଡ଼ିରତ୍ନ ପଞ୍ଜିକା। ଆଉ 10 କି 12 ପାଞ୍ଜି ଚାଲୁଛି, ସେ ବିଷୟ ମୁଁ କହିପାରିବି ନାହିଁ। କିନ୍ତୁ ଆମର ଯେଉଁ ପାଞ୍ଜିକି ଅନୁମୋଦନ ଦିଆଯାଇଛି, ସେଇ ପାଞ୍ଜି ଅନୁସାରେ ଆଜିର ଦିନରେ ଯଦ୍ୟପି ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ହେଇଛି ଏବଂ ସାୟଂ ବ୍ୟାପିନୀ ହେଇଛି ଏବଂ କିନ୍ତୁ ଏ ଅମାବାସ୍ୟା ତିଥି 2 ଦିନ ବ୍ୟାପିକିରି ଅଛି। ଆସନ୍ତାକାଲି ଅର୍ଥାତ୍ 1 ନଭେମ୍ବରରେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ବ୍ୟାପିନୀ ତିଥି ଥିବାରୁ ଏବଂ ପ୍ରଦୋଷକୁ ପାଉଥିବାରୁ ଦ୍ୱିତୀୟ ଦିନ ଅର୍ଥାତ୍ ଅମାବାସ୍ୟା ଇଏ 2 ଦିନକୁ ପାଏ। ଧର୍ମଶାସ୍ତ୍ର ନିୟମ ଅନୁସାରେ ପରଦିନ ଅର୍ଥାତ୍ ପ୍ରତିପଦା ଯୁକ୍ତ ଅମାବାସ୍ୟାରେ ଦୀପାବଳି ଶ୍ରାଦ୍ଧ କରିବା ଶାସ୍ତ୍ର ସମ୍ମତ। ଏଥିପାଇଁ ଆମର କୁହାଯାଇଅଛି ଯେ ଯେତେବେଳେ ପ୍ରତି ଅମାବାସ୍ୟା ସରୁଥିବ, ପ୍ରତିପଦା ଆରମ୍ଭ ହେଉଥିବ, ସେ ସମୟଟା ପିତୃମାନଙ୍କର ହେଉଛି ମଧ୍ୟାହ୍ନ ସମୟ। ତେଣୁ ଆମର ମନୁଷ୍ୟମାନଙ୍କ ପାଇଁ ଯେଉଁ ସମୟ, ତାହା ପିତୃମାନଙ୍କ ପାଇଁ ସେ ସମୟ ନୁହେଁ। ଆମ ପାଇଁ ଯେଉଁଟା ହେଉଛି ବର୍ଷେ, ପିତୃମାନଙ୍କ ପାଇଁ ସେଇଟା ହେଉଛି ଗୋଟେ ଦିନ। ତେଣୁ କୌଣସି ଭକ୍ତମାନେ, ପିତୃଭକ୍ତମାନେ, ମାତୃଭକ୍ତମାନେ ଏଇଭଳି ଆପଣମାନେ ସନ୍ଦେହରେ ନ ପଡ଼ି ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ସ୍ୱୀକୃତ ଲାଭ କରିଥିବା ପଞ୍ଜିକା ତିନିଟିକି ଅନୁଶୀଳନ କରନ୍ତୁ। ସେଠି ନିଶ୍ଚିତ ଭାବରେ ଲେଖା ହେଇଛି।
ଟିକେ ଆଉ ଟିକେ କ୍ଲିୟର ହୋଇଯିବା, ଆଉ ଟିକେ ସ୍ପଷ୍ଟ ହୋଇଯିବା।
ଯଦି ଆସନ୍ତାକାଲି ପୟାଶ୍ରାଦ୍ଧ କରାଯାଉଛି, ଯଦି ଆସନ୍ତାକାଲି ପୂର୍ବପୁରୁଷଙ୍କ ପାଇଁ ଆମେ ଶ୍ରାଦ୍ଧ ଦେଉଛେ, ସେମାନଙ୍କ ପାଇଁ ସମର୍ପଣ କରୁଛେ, ତାହେଲେ ଆସନ୍ତାକାଲି କେତେ ସମୟ ପର୍ଯ୍ୟନ୍ତ ଏ ଶ୍ରାଦ୍ଧ କରିପାରିବେ ସେମାନେ? ସନ୍ଧ୍ୟାବେଳ ପର୍ଯ୍ୟନ୍ତ କରିପାରିବେ, ଦ୍ୱିପହର ପର୍ଯ୍ୟନ୍ତ କରିପାରିବେ, ନା କାଲି ଦିନ ତମାମ ପର୍ଯ୍ୟନ୍ତ ଯେତେବେଳେ ଚାହିଁବେ ସେତେବେଳେ କରିହେବ ପୟାଶ୍ରାଦ୍ଧ?
ଯେଉଁ ପିତୃମାନେ ଆମର ଅପରପକ୍ଷରେ ମର୍ତ୍ତ୍ୟ ଲୋକକୁ ଆସିଥାନ୍ତି, ସେଇମାନଙ୍କୁ ଶ୍ରଦ୍ଧାପୂର୍ବକ, ବିନୟପୂର୍ବକ, ଭକ୍ତିପୂର୍ବକ ଦେବତା ଏବଂ ଋଷି ଏବଂ ପିତୃମାନଙ୍କୁ ଆଜି ଦୀପଦାନ ଶ୍ରଦ୍ଧା କରାଯାଏ। ଆପଣ ପଚାରୁଛନ୍ତି ଏହାର ଶୁଭ ମୁହୂର୍ତ୍ତ କେବେ? ଶୁଭ ମୁହୂର୍ତ୍ତ ବୋଲି କହିଲେ ଆପଣଙ୍କର ଗୋଧୂଳି ସମୟ, ଅର୍ଥାତ୍ ସୂର୍ଯ୍ୟାସ୍ତର ପୂର୍ବରୁ ଏବଂ ସୂର୍ଯ୍ୟାସ୍ତ ପର ଯେଉଁ ବ୍ୟାପିକିରି ରହିଲା ତିଥି 48 ମିନିଟ୍, ସେହି ସମୟ ଭିତରେ ଦୀପଦାନ ଶ୍ରାଦ୍ଧ କରିବା ବାଞ୍ଛନୀୟ।
ଆଜ୍ଞା, ଏବଂ ତା ସହିତ ଆଜି ଯେଉଁମାନେ କରୁଛନ୍ତି, ଏଇଥିପାଇଁ ଆମେ କହୁଛୁ କାହିଁକିନା ସବୁ ପାଞ୍ଜିରେ ଅଲଗା ଅଲଗା ଅଛି। ଆପଣ ଯେମିତି କହିଲେ ଦୁଇ ତିନିଟି ପଞ୍ଜିକା ଯାହା ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ଗୃହୀତ ହୋଇଛି କିମ୍ବା ଗ୍ରହଣୀୟ ହୋଇଛି, ଅନୁମୋଦିତ ହୋଇଛି, ସେଇ ଦୁଇ ତିନିଟି ପାଞ୍ଜିକୁ ଛାଡ଼ିଦେଲେ ବାକି ପାଞ୍ଜିରେ ଆଜି ଦିନର ବି ମଧ୍ୟାହ୍ନରୁ ଯଦି ଆପଣ ଦେଖୁଛନ୍ତି, ତାହେଲେ ଅପରାହ୍ନରୁ ମନେକର 3ଟା ବେଳଠୁ ଆପଣ ଅମାବାସ୍ୟା ତିଥି ହିସାବରେ କହୁଛନ୍ତି। ଯଦି ଆଜି କିଏ ଶ୍ରାଦ୍ଧ କରିବାକୁ ଚାହିଁଲେ କିମ୍ବା ଦୀପାବଳି ଅମାବାସ୍ୟାର ଯେଉଁ ସବୁ କର୍ମ ରହିଛି ସେସବୁ କର୍ମ କରିବାକୁ ଚାହିଁଲେ, ସେସବୁ ବିଧି ସମ୍ମତ ନା ନାହିଁ?
ଦି ପ୍ରକାର କଥା ଆପଣ ପଚାରିଲେ। ଏପଟେ ହଁ କହୁଛନ୍ତି ପ୍ରଶ୍ନରେ, ଏପଟେ ନାହିଁ ବି କରୁଛନ୍ତି ପ୍ରଶ୍ନରେ। ତେଣୁ ମୁଁ ଉତ୍ତର ଦେଇଦେଉଛି ଆପଣଙ୍କୁ। ଅମାବାସ୍ୟା ବିହିତ ଯୋଉ କାର୍ଯ୍ୟ, ଅମାବାସ୍ୟାରେ ତ ଗୋଟିଏ କାର୍ଯ୍ୟ କରାଯାଏନି। ତେଣୁ ଅମାବାସ୍ୟାରେ ବିଭିନ୍ନ କାର୍ଯ୍ୟ ଅଛି। ଅର୍ଥାତ୍ ଆଜି ଯୋଉଦିନ ରାତ୍ର ନିଶାର୍ଦ୍ଧକୁ ଅମାବାସ୍ୟା ତିଥି ପାଇବ, ସେଇଦିନ ମା ଶ୍ୟାମାଙ୍କର ବା କାଳୀଙ୍କର ପୂଜା କରାଯିବ। ସେଥିପାଇଁ କୁହାଯାଇଛି ଶାସ୍ତ୍ରରେ, ଅମାବାସ୍ୟାଂ ଅର୍ଦ୍ଧରାତ୍ରେ ମହୋଗ୍ରା ଘୋର ରୂପିଣୀ ଆବିର୍ଭୂତା ମହାଦେବୀ ଯୋଗିନୀ କୋଟି ବିଷ। କୋଟିଏ ଯୋଗିନୀଙ୍କ ଦ୍ୱାରା ଭଗବତୀ ଆବିର୍ଭାବ ହୁଏ। ତେଣୁ ତାଙ୍କର ପୂଜନ ସମୟ ହେଉଛି ଅମାବାସ୍ୟାର ରାତ୍ରର ମଧ୍ୟାହ୍ନ ହେଉଛି ସମୟ। କିନ୍ତୁ ପିତୃମାନଙ୍କ ପୂଜନ ସମୟ ହେଉଛି ପ୍ରଦୋଷ ହେଉଛି ସମୟ। ଧର୍ମଶାସ୍ତ୍ରରେ କୁହାଯାଇଛି, ଯଦି ଉଭୟ ଦିନ ପ୍ରଦୋଷକୁ ବ୍ୟାପିକି ଥିବ, ତାହେଲେ ପରଦିନ ହିଁ ପିତୃମାନଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ କରାଯିବ। ଏହା ହେଉଛି ଧର୍ମଶାସ୍ତ୍ର ସମ୍ମତ। ଆକୁ କେହି ଏପଟ ସେପଟ କରିପାରିବେନି କି ଶାସ୍ତ୍ରକୁ ବଦଳେଇବାର ଅଧିକାର ଆମର ନାହିଁ। ଆଉ ଯେଉଁମାନେ ପାଞ୍ଜି ସବୁ ତିଆରି କରୁଛନ୍ତି, ସରକାର ତାଙ୍କର ବ୍ୟାନ୍ ଲଗାଇବା ଦରକାର। ତମେ କାହାଠୁ ପରମିଶନ ନେଇକି ପାଞ୍ଜି ତିଆରି କରିଛ? ତମ ପାଞ୍ଜିର ଗଣନା ଏତେ ଠିକ ବୋଲି ଆପଣ କେମିତି ବର୍ତ୍ତମାନ ପ୍ରମାଣ କରିପାରୁଛନ୍ତି? ଶଙ୍କରାଚାର୍ଯ୍ୟ ମଠରେ ଆଜିକି ଦୀର୍ଘ ବର୍ଷ ତଳେ, 15 ପ୍ରାୟ 7-8 ବର୍ଷ ତଳେ ଶଙ୍କରାଚାର୍ଯ୍ୟ ମଠର ସମସ୍ତ ପଞ୍ଜିକାର ମାନଙ୍କୁ ଡକାଯାଇଥିଲା। ସବୁ ଆସିଥିଲେ। ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତକୁ ସମପରିମାଣରେ କରିବା ପାଇଁ ଯେଉଁ 8-10ଟି ପଞ୍ଜିକା ଆସିଥିଲେ, ଯେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ପଚାରିଲେ, ଆପଣ କୋଉ ଆଧାରରେ ପଞ୍ଜିକା ତିଆରି କରିଛନ୍ତି? ଆପଣ ଆଗ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସିଦ୍ଧାନ୍ତ ବାହାର କରନ୍ତୁ। କୌଣସି ପଞ୍ଜିକା ଗଣନାକାର ମାନେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସିଦ୍ଧାନ୍ତ ଜଗତଗୁରୁଙ୍କ ସାମ୍ନାରେ ଦେଇପାରିଲେ ନାହିଁ। ଗୋଟିଏ ମାତ୍ର ପଞ୍ଜିକା, କୋହିନୂର ପଞ୍ଜିକା, ତାର ଗଣକ କୃଷ୍ଣଚନ୍ଦ୍ର ମହାପାତ୍ର, ସେ ସେଠି ବ୍ଲାକ୍ ବୋର୍ଡରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ କେମିତି ବାହାର କରାଯାଉଛି ଗୋବର୍ଦ୍ଧନ ପୀଠରେ ଦେଖେଇଥିଲେ। ଏବଂ ସେଇଦିନ ଆମର ମୁକ୍ତିମଣ୍ଡପ ପଣ୍ଡିତ ସଭା, ଛତିଶା ନିଯୋଗ, ଗଜପତି ମହାରାଜ ଏବଂ ଆମର ଚାରି ସମ୍ପ୍ରଦାୟ ଏ ସମସ୍ତେ ବସି ସିଦ୍ଧାନ୍ତ ହେଇଥିଲା ଯେ ଆମର ମଧ୍ୟବିନ୍ଦୁକୁ ନେଇ ଗଣନା କରାଯିବ। ସେଇ ମଧ୍ୟବିନ୍ଦୁ ଗଣନା ଅନୁସାରେ ଆପଣଙ୍କର ଆସନ୍ତାକାଲି ନିଶ୍ଚିତ ଭାବରେ ଦୀପଦାନ ଶ୍ରାଦ୍ଧ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଯେଉଁମାନେ ମତ ଦେଉଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଆହ୍ୱାନ କରୁଛି, ଯଦି ଶାସ୍ତ୍ର ପଢ଼ିଛନ୍ତି ତାହେଲେ ସେମାନେ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଆସନ୍ତୁ, ଆମ ସହିତ ଶାସ୍ତ୍ରାର୍ଥ କରି ପ୍ରମାଣ ଦିଅନ୍ତୁ। ସେଥିପାଇଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ପ୍ରସ୍ତୁତ ଅଛି।
ଆଜ୍ଞା, ଆସନ୍ତାକାଲିର ତିଥି ଆପଣ କହିଲେ, ଆସନ୍ତାକାଲିର ସମୟ ଆପଣ କହିଲେ ପଣ୍ଡିତ ଦାସ ଯେ ଆସନ୍ତାକାଲି ଶୁଭ ବେଳା ରହୁଛି, ଶୁଭ ଲଗ୍ନ ରହୁଛି ପିତୃପୁରୁଷଙ୍କୁ ତର୍ପଣ କରିବା ପାଇଁ, ପିତୃପୁରୁଷଙ୍କୁ ଅର୍ଘ୍ୟ ଅର୍ପଣ କରିବା ପାଇଁ, ଶ୍ରାଦ୍ଧ କରିବା ପାଇଁ। ଆଜି ଯଦି ଦେଖିବା, ଆଜି ଦୀପଦାନ ହୋଇପାରିବ କି?
ନା, ଆଜି ଦୀପଦାନ ଶ୍ରାଦ୍ଧ ହେବ ନାହିଁ। ଦୀପଦାନ ଶ୍ରାଦ୍ଧ କାଲି ହିଁ ହେବ।
ଆଜ୍ଞା, ତାମାନେ ଆସନ୍ତାକାଲି ହିଁ ଦୀପାବଳି ରହିବ, ତା ସହିତ ପୟାଶ୍ରାଦ୍ଧର ବିହିତ ବିଧି ମଧ୍ୟ ରହିବ।
ଆଜ୍ଞା।
ନିହାତି ଭାବରେ ଏ ନେଇକି ଯୋଉ ଦ୍ୱନ୍ଦ୍ୱ ରହିଛି ପଣ୍ଡିତ ଦାସ, କିନ୍ତୁ ୟା ଭିତରେ କଣ ପାଇଁ ଏମିତି ସବୁ ବାରମ୍ବାର ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି?
ଆଜି ଶ୍ୟାମା ପୂଜା ହବ।
ଆମେ ବିଗତ ଦିନରେ ଦଶହରା ସମୟରେ ମଧ୍ୟ ତିଥି ଗୁଡ଼ିଏ ନଜରକୁ ଆସିଲା, ଯେମିତି ଅଧା ଅଧା ଦୁଇ ଦିନରେ ପ୍ରତ୍ୟେକ ତିଥି ସାମ୍ନାକୁ ଆସିଲା, ତାକୁ ନେଇକି ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ବଢିଲା। କାହିଁକି ଏସବୁ ଏମିତି ଦ୍ୱନ୍ଦ୍ୱ?
ଏଥିରେ ଅହଙ୍କାର ବଢ଼ିଯାଇଛି। ଯେଉଁମାନେ ପଞ୍ଜିକା ତିଆରି କରିଛନ୍ତି, ତାଙ୍କର ଅହଙ୍କାର ବଢ଼ିଯାଇଛି, ନିଜର ତ କୌଣସି ଜ୍ଞାନ ନାହିଁ। ତେଣୁ ଆଜିକାଲି ରାଷ୍ଟ୍ରୀୟ ପଞ୍ଚାଙ୍ଗକୁ ଅନୁକରଣ କରି ସମସ୍ତେ ଗୋଟେ ଗୋଟେ ପଞ୍ଜିକା ତିଆରି କଲେଣି। କିନ୍ତୁ ଆମର ଯେଉଁ ସାମନ୍ତ ଚନ୍ଦ୍ରଶେଖରଙ୍କର ସିଦ୍ଧାନ୍ତ ଦର୍ପଣକୁ ନେଇ ଆମର ଯେଉଁ ପାରମ୍ପରିକ ଯେଉଁ ଗଣନା, ସେଇ ପାରମ୍ପରିକ ଗଣନା ଏମାନେ କରୁନାହାନ୍ତି। ନ କରିବା ଦ୍ୱାରା ଏଇଭଳି ଭୁଲ ଆସୁଛି ଏବଂ ଲୋକମାନେ ତ ଜାଣୁନାହାନ୍ତି। କିନ୍ତୁ ଆମେ ବାରମ୍ବାର ଲୋକଙ୍କୁ କହୁଛୁ, ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ଅନୁମୋଦନ ଲାଭ କରିଥିବା ପାଞ୍ଜିକାକୁ ଆପଣମାନେ ଗ୍ରହଣ କରନ୍ତୁ ଏବଂ ଧାର୍ମିକ ସଙ୍କଟରୁ ଆପଣମାନେ ରକ୍ଷା ପାଆନ୍ତୁ। କିନ୍ତୁ ଲୋକମାନେ ବୁଝୁନାହାନ୍ତି, ବେପାରୀ ହେଇଗଲେଣି, ତା ଦେହରେ ଭୁଲ କ'ଣ ଠିକ୍ କ'ଣ ତା ଜାଣିବାର ନାହିଁ। ଏପଟେ ପାଞ୍ଜି କରେକ୍ସନ ଚାଲିଥିବ, ସେପଟେ ଆପଣ କ୍ୟାଲେଣ୍ଡର ବିକ୍ରି ଆରମ୍ଭ ହେଇଗଲାଣି। ତେଣୁ ଏଇଥିରୁ ଆପଣ ଅନୁମାନ କରୁଥିବେ ଯେ ଏମାନେ ହେଉଛନ୍ତି ବ୍ୟବସାୟାତ୍ମିକା ବୁଦ୍ଧିରେ ଗେହ କୁରୁ ନନ୍ଦନ। ବ୍ୟବସାୟ ଦୃଷ୍ଟିରୁ ଆଜି ଆମର ମୌଳିକତାକୁ ନଷ୍ଟ କରିଦେଇଛନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଁ ଆମର ସରକାରଙ୍କ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଯେଉଁମାନେ ମନ ଇଚ୍ଛା ପାଞ୍ଜି ଛପାଉଛନ୍ତି ତାକୁ ବ୍ୟାନ୍ କରାଯାଉ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା, ଗଜପତି ମହାରାଜ ଶଙ୍କରାଚାର୍ଯ୍ୟ ଯେଉଁ ପାଞ୍ଜିକୁ ଅନୁମୋଦନ କରିଛନ୍ତି, ସେଇ ପାଞ୍ଜି ଅନୁସାରେ ଓଡ଼ିଶାର ଜନସାଧାରଣ।
ଏନେଇକି ପଣ୍ଡିତ ଦାସ, ପୂର୍ବରୁ ଏନେଇକି ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱର ଉଠାଇଛି କି ନାହିଁ, ଗଜପତିଙ୍କ ନିକଟରେ ଅନୁରୋଧ କରିଛି କି ନାହିଁ, ରାଜ୍ୟ ସରକାରଙ୍କୁ ଜଣାଯାଇଛି କି ନାହିଁ ଯେ ବାରମ୍ବାର ଏମିତି ବ୍ୟତିକ୍ରମ ସାମ୍ନାକୁ ଆସୁଛି? ଏଇଟା ପ୍ରଥମ ଥର କଥା ନୁହେଁ, ଆମେ ପୂର୍ବରୁ ଏମିତି ବ୍ୟତିକ୍ରମ ସାମ୍ନାକୁ ଆସିଛି।
ନାଇଁ ଆଜ୍ଞା, ଏମିତି ବହୁତ ଥର ବ୍ୟତିକ୍ରମ ହେଇଛି, ମୁଁ ବି ତାକୁ ସ୍ୱୀକାର କରୁଛି। ଏବଂ ଏ ବିଷୟରେ ଗୋବର୍ଦ୍ଧନ ମଠରେ ବାରମ୍ବାର ଏ ବିଷୟରେ ଆମର ଆଲୋଚନା ହେଇଛି, ପର୍ଯ୍ୟାଲୋଚନା ହେଇଛି ଏବଂ ସର୍ବୋପରି ଆମର ଗୋବର୍ଦ୍ଧନ ପୀଠାଧୀଶ୍ୱର କହିଛନ୍ତି ସେ ସମୟରେ ଯେ ଇଏ ସମାଧାନର ବାଟ ଏଠି ଖାଲି ନୁହେଁ, ସାରା ଭାରତ ବର୍ଷରେ ଏ ଅବସ୍ଥା ହେଇଛି, ଖାଲି ଓଡ଼ିଶାରେ ଏ ଅବସ୍ଥା ହେଇନି। ତେଣୁ ଆମର ଯଥାଶୀଘ୍ର ଆମର ସାରା ଭାରତର ଜ୍ୟୋତିର୍ବିଜ୍ଞାନୀମାନଙ୍କୁ ଡାକି ଏ ବିଷୟରେ ଗୋଟେ ସିଦ୍ଧାନ୍ତ ନିଆଯିବା ପାଇଁ ଆମର ଆଲୋଚନା ହେଇଛି, କିନ୍ତୁ ତାହା ଅଗ୍ରସର ହେଇନାହିଁ। ଏକ ଦ୍ୱିତୀୟ କଥା ହେଲା, ଥରେ ବି ଭିତରେ ଆମେ ବସିନୁ, ଏ ଭିତରେ ଆମେ 10 ଥର ବସିଛୁ। ପରିଶେଷରେ ଆମର କୋହିନୂର ପ୍ରେସ୍ ପଞ୍ଜିକାର ଗଣନା, ଯେଉଁ ଗଣନାକାର କୃଷ୍ଣଚନ୍ଦ୍ର ମହାପାତ୍ର ଯେଉଁ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତର ଯେଉଁ ସିଦ୍ଧାନ୍ତ ଦେଇଥିଲେ, ସେଇ ସିଦ୍ଧାନ୍ତକୁ ନେଇ କାମ କରିବା ପାଇଁ ଆମର ଧର୍ମଗୁରୁ, ସର୍ବୋଚ୍ଚ ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ସମସ୍ତ ପଞ୍ଜିକାରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସେମାନେ ବର୍ଷେ 2 ବର୍ଷ ଏଇଭଳି ବର୍ତ୍ତମାନ ଚାଲିଲେ, ତାପରେ ଯଥେଚ୍ଛାଚାରରେ ଚଲେଇଛନ୍ତି। ତାଙ୍କୁ ଶୀଘ୍ର ବ୍ୟାନ୍ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି।
ଆଚ୍ଛା, ଦର୍ଶକମାନଙ୍କୁ ପଣ୍ଡିତ ଦାସ ଟିକେ ଏକଥା ବି ସୂଚନା ଦେଇଦେବେ, ପୟାଶ୍ରାଦ୍ଧର କେତେ ଗୁରୁତ୍ୱ ରଖୁଛି। ପୟାଶ୍ରାଦ୍ଧର ଗୁରୁତ୍ୱ ନିର୍ଦ୍ଦିଷ୍ଟ ଲଗ୍ନ, ନିର୍ଦ୍ଦିଷ୍ଟ ତାରିଖ, ନିର୍ଦ୍ଦିଷ୍ଟ ବେଳାରେ କରାଯିବାର କେତେ ଗୁରୁତ୍ୱ ରହୁଛି?
ଆଜ୍ଞା, ଆମର ଓଡ଼ିଶାର ସମସ୍ତ ଜନସାଧାରଣ ପୟାଶ୍ରାଦ୍ଧ କେତେବେଳେ କରାଯାଏ ଜାଣିଛନ୍ତି। ତାହା ବର୍ତ୍ତମାନ ଉପରବେଳା କରାଯାଏ, ପ୍ରଦୋଷ ବେଳାରେ କରାଯାଏ, ସୂର୍ଯ୍ୟାସ୍ତ ବେଳକୁ କରାଯାଏ। ତେଣୁ ଆସନ୍ତାକାଲି ଆମର ଯେଉଁ ରହିଛି ଅମାବାସ୍ୟା, ସୂର୍ଯ୍ୟାସ୍ତ ପରେ ଆହୁରି 44 ଦଣ୍ଡ, 48 ଦଣ୍ଡ, ବିଭିନ୍ନ ପଞ୍ଜିକାରେ ଟିକେ ଫରକ ଅଛି ମିନିଟ୍, ଯେ ଯାହା ହଉ ଆମର ଏକ ଘଡ଼ିରୁ ଉର୍ଦ୍ଧ୍ୱ ରହିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଯେଉଁମାନେ ପିତୃଭକ୍ତ, ଏଥିରେ କ'ଣ କରାଯାଏ କି ଏଇ ଶ୍ରାଦ୍ଧଟା ବେଶୀ ସମୟ ଲାଗେନି, କମ୍ ସମୟ ଲାଗେ। ଇଏ ସେଥିପାଇଁ ଗୋଟେ ଆମର ଅଛି ପ୍ରବାଦ, ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘ ଡମ୍ବରୁ ଦାମ୍ପତ୍ୟ କଳହ ଶୈବ ବହୁଆଡ଼ମ୍ବର ଲଘୁ କ୍ରିୟା। ଦୀପଦାନ ପାଇଁ ବହୁତ ଗୁଡ଼ିଏ ଆଡ଼ମ୍ବର ହୁଏ, କିନ୍ତୁ ତା କ୍ରିୟା ହେଉଛି ଖୁବ୍ କମ୍ ସମୟ। ଯେତିକି ସମୟ ସୂର୍ଯ୍ୟାସ୍ତ ବ୍ୟାପିନୀ ଅଛି ଆମର ଅମାବାସ୍ୟା ତିଥି, ଅର୍ଥାତ୍ ଆପଣଙ୍କର ସୂର୍ଯ୍ୟାସ୍ତ ପରେ ଆହୁରି 44 ଦଣ୍ଡରୁ 48 ଦଣ୍ଡ ରହୁଛି ବ୍ୟାପିକିରି। ତେଣୁ ସେଇ ସମୟ ଭିତରେ ମାନେ ରାତି ହେଇନଥିବ, ସୂର୍ଯ୍ୟ ନଥିବେ, ଏଇ ଯେଉଁ ମୁହୂର୍ତ୍ତ, ସେହି ମୁହୂର୍ତ୍ତରେ ଶ୍ରାଦ୍ଧ କଲେ ପିତୃ ଲୋକମାନେ ସନ୍ତୁଷ୍ଟ ଲାଭ କରନ୍ତି। ଏଟା ତ ଖାଲି ପିତୃ ବୋଲେ ପିତୃ ପିତାମହ ପ୍ରପିତାମହ, ମାତା ଅଜାଙ୍କ ତିନି ପୁରୁଷ ଏବଂ ମାଙ୍କ ତିନି ପୁରୁଷ। ଯଦି ଶ୍ୱଶୁରଙ୍କର ଦିବଙ୍ଗତ ହେଇଥିବ, ଶ୍ୱଶୁରଙ୍କ ପାଇଁ ଦୀପଦାନ କରାଯାଏ, ମାମୁଙ୍କ ପାଇଁ ମଧ୍ୟ ଦୀପଦାନ କରାଯାଏ, ନିଜ ଦୀକ୍ଷା ଗୁରୁଙ୍କ ପାଇଁ ମଧ୍ୟ ଦୀପଦାନ କରାଯାଏ। ତେଣୁ ଶ୍ରଦ୍ଧୟା ପିତୃଦ୍ଦେଶେ ନ ଦ୍ରବ୍ୟ ତ୍ୟାଗ ଶ୍ରାଦ୍ଧ। ଶ୍ରଦ୍ଧାର ସହିତ ପିତୃଙ୍କ ଉଦ୍ଦେଶ୍ୟରେ ଯେଉଁ ଦ୍ରବ୍ୟ ତ୍ୟାଗ କରାଯାଏ ତାକୁ ଶ୍ରାଦ୍ଧ କୁହାଯାଏ। ତେଣୁ ପିତୃଲୋକମାନେ ଆମର ଅନ୍ଧାରରେ ଆସିଥାନ୍ତି, ମାନେ ଅନ୍ଧାର ବୋଇଲେ ପ୍ରତିପଦ, ଆଶୂନ୍ୟ ପ୍ରତିପଦରେ ଆସିଥାନ୍ତି। ଆମର ଶ୍ରାଦ୍ଧ ସମୟରେ ଯେଉଁ ଦୀପ ଦେଖିଆଯାଏ, ଯେଉଁ ଘୃତବତୀ, ସେତେବେଳେ ଗୋଟେ ମନ୍ତ୍ର ପାଠ କରାଯାଏ। କ'ଣ କୁହାଯାଏ ନା, ଯେଉଁ ପିତୃମାନେ ଆଗତା ଯେ ମହାଳये ଉଜ୍ଜ୍ୱଳಂ ଜ୍ୟୋତିଷାଂ ମାର୍ଗಂ ପ୍ରପଶ୍ୟନ୍ତୁ ଦେବନ୍ତୁ ତେ।
ଯେଉଁ ପିତୃମାନେ ମହାଳୟାକୁ ଭୂଲୋକକୁ ଆସିଥିଲେ, ସେମାନେ ଏଇ ଯେଉଁ ମୁଁ ଦୀପଟି ପ୍ରଦାନ କରୁଛି, ଏଇ ଦୀପ ମାଧ୍ୟମରେ ତମେ ବର୍ତ୍ତମାନ ଉପରକୁ ଯାଅ। ତାହେଲେ ଆମେ ତ ରାତିରେ ଶ୍ରାଦ୍ଧ କରୁଥାଇ ବା ପ୍ରଦୋଷ ବେଳରେ କରୁଥାଇ, ୟା ପୂର୍ବରୁ ବି କହିଲି। ତେଣୁ ଆମର ଯେଉଁଟା ହେଉଛି ପ୍ରଦୋଷ ବେଳ, ସେତେବେଳେ ପିତୃମାନଙ୍କର ସେଇଟା ହେଉଛି ମଧ୍ୟାହ୍ନରୁ ଅପରାହ୍ନ ବେଳ। ଏଇଟାକୁ ବିଚାରକୁ ନେବାକୁ ପଡ଼ିବ ଯେ ମଣିଷର ଯୋଉଟା ହେଉଛି ଗୋଟେ ବର୍ଷ, ପିତୃଙ୍କର ସେଇଟା ହେଉଛି ଗୋଟେ ଦିନ।
ନିହାତି ଭାବରେ ଯାହା ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁ ନିଷ୍କର୍ଷରେ ପହଞ୍ଚିଛି କିମ୍ବା ଯେଉଁ ନୀତି ନିର୍ଦ୍ଧାରଣ ହୋଇଛି, ନ୍ୟୁଜ୍ ସମୟ ନିର୍ଘଣ୍ଟ ହୋଇଛି, ସେ ନିର୍ଘଣ୍ଟ ଅନୁସାରେ ହିଁ ଆପଣ ପୟାଶ୍ରାଦ୍ଧ କରନ୍ତୁ ଏବଂ ସେଥିରୁ ବ୍ୟତିକ୍ରମ କରନ୍ତୁ ନାହିଁ। ପିତୃପୁରୁଷଙ୍କୁ ତର୍ପଣ ଯଦି ଦେଉଛନ୍ତି, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉଛନ୍ତି ଶ୍ରଦ୍ଧାର।